ବର୍ତ୍ତମାନ ତାଲିବାନ ଫେରିଛି। 1996ରେ ମହମ୍ମଦ ମୁଲ୍ଲା ଓମାରଙ୍କ ନେତୃତ୍ୱ ଦେଖିବାକୁ ମିଳିଥିଲା। ଏବେ ତାଲିବାନର କିଏ ନେତୃତ୍ୱ ନେବ? ଆଫଗାନିସ୍ତାନ ଦଖଲ କରିବା ପରେ ଦେଶକୁ ଇସଲାମିକ୍ ଏମିରେଟ୍ ଅଫ୍ ଆଫଗାନିସ୍ତାନ ନାଁରେ ନାମିତ କରିବ ବୋଲି ଘୋଷଣା କରିଛି ତାଲିବାନ। ଏଥର କେଉଁ ନେତାଙ୍କ ହାତରେ ରହିପାରେ ଦାୟିତ୍ୱ, ଆସନ୍ତୁ ନଜର ପକାଇବା। ହିବୁତୁଲ୍ଲାହ ଅଖୁନ୍ଦଜାଦା। ତାଲିବାନୀ ଅଦାଲତରେ ଦୀର୍ଘଦିନ ଧରି ବିଚାରପତି ଥିବା ମେଲାବି ହିବୁତୁଲ୍ଲାହ ଅଖୁନ୍ଦଜାଦାଙ୍କ ହାତରେ ତାଲିବାନ ଦାୟିତ୍ୱ ପାଖାପାଖି 5 ବର୍ଷ ପୂର୍ବେ ଆସିଛି। 2016 ମସିହାରେ ଆମେରିକୀୟ ଡ୍ରୋନ୍ ଆକ୍ରମଣରେ ମୁଲା ମନସୁର ଅଖ୍ତରର ମୃତ୍ୟୁ ପରେ ପୂର୍ବତନ ଇସଲାମିକ ଉପଦେଷ୍ଟା ହେବୁତୁଲ୍ଲାଙ୍କୁ ସଂଗଠନର ମୁଖ୍ୟ ଭାବେ ଚୟନ କରାଯାଇଥିଲା। ତାଲିବାନ ଶାସନରେ ଆଇନ କିଭଳି ହେବ, ତାହା ସେ ନିଷ୍ପତ୍ତି ନେବେ। ସିରାଜୁଦ୍ଦିନ ହକାନି। ସୋଭିଏତ ସେନା ବିରୁଦ୍ଧରେ ଲଢ଼ୁଥିବା ମୁଜାହିଦ୍ଦିନ ନେତା ଜଲାଲୁଦ୍ଦିନ ହକାନିଙ୍କ ପୁଅ ଏବଂ ତାଲିବାନ ସଂଗଠନର ହକାନି ନେଟୱାର୍କର ମୁଖ୍ୟ ହେଉଛନ୍ତି ସିରାଜୁଦ୍ଦିନ ହକାନି। ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହିତ ଜଡ଼ିତ ଥିବା ହକାନି ନେଟୱାର୍କ ସବୁଠୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ। ସିରାଜୁଦ୍ଦିନର ହକାନି ନେଟୱାର୍କ ଆଫଗାନିସ୍ତାନର ଅନେକ ଆତଙ୍କବାଦୀ ଘଟଣା ଏବଂ ଆତ୍ମଘାତୀ ଆକ୍ରମଣରେ ଜଡ଼ିତ ରହିଛି। ମୁଲା ଅବଦୁଲ ଗାନି ବଦର। ତାଲିବାନର ରାଜନୈତିକ ଶାଖାର ମୁଖ୍ୟ ମୁଲା ଅବଦୁଲ ଗାନି ବଦର ଆଫଗାନିସ୍ତାନର ମଧ୍ୟବର୍ତ୍ତୀ ସରକାରରେ ରାଷ୍ଟ୍ରପତି ହେବା ନେଇ ଚର୍ଚ୍ଚା ଚାଲିଛି। ତାଲିବାନର ଦୁର୍ଗ ଭାବରେ ଜଣାଶୁଣା ଆଫଗାନିସ୍ତାନର କାନ୍ଧାର ଅଞ୍ଚଳରୁ ଆସିଥିବା ବରାଦର ସୋଭିଏତ ସେନା ବିରୁଦ୍ଧରେ ଲଢ଼ୁଥିବା ମୁଜାହିଦ୍ଦିନଙ୍କ ମଧ୍ୟରେ ସାମିଲ ଥିଲେ। କେବଳ ତାଲିବାନ ଆନ୍ଦୋଳନର ପ୍ରତିଷ୍ଠାତା ମୁଲା ଓମାରଙ୍କ ଘନିଷ୍ଠ ସହଯୋଗୀ ନୁହେଁ, ତାଲିବାନ ନେଉଥିବା ବିଭିନ୍ନ ନିଷ୍ପତ୍ତିରେ ବହୁଦିନରୁ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ଦୋହାରେ ଆମେରିକା ସହିତ ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରିଥିଲେ ମୁଲା ଅବଦୁଲ। ମୁଲା ଅବଦୁଲ ହକିମ। ତାଲିବାନ ଆଇନ ସମ୍ବନ୍ଧିତ ପ୍ରସଙ୍ଗର ନିଷ୍ପତ୍ତି ନିଅନ୍ତି ବିଚାରପତି ମୁଲା ଅବଦୁଲ ହକିମ। ଆଫଗାନ ଶାନ୍ତି ବାର୍ତ୍ତାରେ ତାଲିବାନର ପ୍ରତିନିଧି କରିଥିବା ହକିମ ଜଣେ ଶକ୍ତିଶାଳୀ ଏବଂ କଠୋରପନ୍ଥୀ ନେତା ଭାବେ ବେଶ୍ ଜଣାଶୁଣା। ତାଲିବାନ ସର୍ବୋଚ୍ଚ ନିର୍ଣ୍ଣୟ ସଂସ୍ଥା ରହବରୀ କାଉନସିଲରେ 26 ଜଣ ସଦସ୍ୟ ଅଛନ୍ତି। ମୁଲା ଅବଦୁଲ ଏହାର ଜଣେ ବରିଷ୍ଠ ପଦାଧିକାରୀ। ତାଲିବାନ ଶାସନ ବ୍ୟବସ୍ଥାରେ ଅଲଗା ଅଲଗା ବିଭାଗ ରହିଛି। ସୂଚନା ଅନୁସାରେ ସେନା, ଗୁଇନ୍ଦା, ରାଜନୈତିକ, ଆର୍ଥିକ ଏବଂ 13 ବିଭାଗ ଜରିଆରେ ତାଲିବାନ ଶାସନ ଚଳାଇଥାଏ। ଏହି ବିଭାଗର ମୁଖ୍ୟ ଥିବା ନେତାମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାନ୍ତି। Bureau report, Kalinga TV.